ମତେ ଗୋଟେ ଦେଇଦିଅ 5 ଟଙ୍କା କୁରକୁରି। ଏତେ ଗୁଡ଼ା ମେଳା ବୁଲିଲେ, ତିନିଟା ମେଳା ବୁଲିଲେ, ଗୋଟେ 5 ଟଙ୍କା କୁରକୁରି ଦେଇଛି। ସେ ଗୋଟେ ମାନେ ସୁନସାନ ରାସ୍ତାରେ ମତେ।
ତ hello guys, welcome to new vlog. ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆମେ ଏବେ ବାହାରିଛେ ଦୁର୍ଗା ପୂଜା ମେଳା ବୁଲିବା ପାଇଁ। ଆଜି ଅଷ୍ଟମୀ। ତ ଚାଲନ୍ତୁ, ମୋ ସହ ଅଛି ଏଠି କପିଳା ଭାଇ ଅଛି, ଆଉ ଏପଟେ ଜିତୁ ମିଟୁ ଭାଇ, ଏଠି ଯତୀନ ଭାଇ, ଯତୀନ ଭାଇ ଏଠି, ଆଉ ପଛରେ କ୍ୟାମେରା ପଛରେ ଅଛି କାଶିଆ ଭାଇ, ହେଲା କି? ତ ଚାଲନ୍ତୁ, ବ୍ଲଗ୍ର କଣ୍ଟିନ୍ୟୁ କରନ୍ତୁ, ଆଉ କୁଆଡ଼େ କୁଆଡ଼େ ଯାଉଛେ ଭିଡ଼ିଓର ସବୁ ଦେଖେଇବି, ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମେଳା ପାଖରେ, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ହେଲା କି?
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
Guys, ଦେଖିପାରୁଥିବେ ଅଛି ନା, ଅଳ୍ପ ସ୍ୱଳ୍ପ ଅଛି, ହେଲା କି? ଏପଟେ ଯତୀନ ବି ଟିକେ ଲାଳାମି କାମ କରୁଛି।
अबे साले, अबे साले।
ସବୁବେଳେ ଲାଳମି କାମ। ହେଲା। ଆଉ ଏପଟେ ମିଟୁ ଭାଇ ବି ଆସିବେ, ଏଇ ଦେଖ, ରକଷ୍ଟାର।
Relax and take notes while I take tokes of the marijuana smoke.
କିଏ କିଏ ଯିବନି?
मैं बाबा टिल्लू, टिल्लू नाम मेरा, बाबा टिल्लू।
ଇଏ।
ତୁ ଥିଲେ ମୋ ରାତି ଆଗରେ ଅନ୍ଧାର ଆସେ। ମୁଁ ଏବେ ବି ଦିୱାନୀ, ଏବେ ବି ଦିୱାନା।
ଚାଲ, ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା। ଏଠି ବୁଲାବୁଲି ସାରିଲେ, ଭିଡ଼ ବି ଆସ୍ତେ ଆସ୍ତେ କମିଗଲାଣି। ହଁ, ଚାଲ। କାଶିଆ ଭାଇ, କିଛି କହିବ ନାହିଁ? କେମିତି ଲାଗିଲା ବୁଲିକି?
ବୁଲିତେ ଭଲ ଲାଗିଲା।
ଟିକେ ଜୋରସେ କୁହ, ଶୁଭା ଯାଉନି। ଟିକେ ଜୋରଦାର, ଆଉ ଟିକେ ଜୋର, ଆଉ ଟିକେ ଜୋର।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ।
ଗାଇସ୍, ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛେ, ହେଲା କି, ଦୁର୍ଗା ମେଳା ଦେଖିବା ପାଇଁ। ତ ସେଠି ତ ବୁଲାବୁଲି କରିସାରିଲେ। ତ ଦେଖିପାରୁଥିବେ, ପଛରେ ବି ଭାଇ ଲୋକ ସବୁ ଆସିଛି, ଆଉ ଏପଟେ ବି ଆଗରେ ବି ବସିଛି ଦି ଭାଇ, ହେଲା କି। ତ ପଛରେ ଦେଖ ମୋ ଘଣ୍ଟ ବ୍ଲଗ। ଠିକ ଅଛି ମିଟୁ ଭାଇ।
ୟେସ୍।
ଓ ଭାଇ। ଚલો।
ଚମକେ କଙ୍ଗନା, କଙ୍ଗନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ନା ନା ନା। ଶାୟରୀ ନା ଗଜଲ ତୁ ହେଲୁ ଏତେ ସୁରିଲା, ଲାଗେ ପ୍ରେମ ଫଗୁଣଟା ଏବେ ଏବେ ଫେରିଲା।
ବାଦଲ ନା ବରଷା ତୁ ହେଲୁ ଏତେ ରଙ୍ଗିଲା, ଲାଗେ ମୌସୁମୀ ଓଦା ଓଦା ଲାଗିଲା।
ଗାଇସ୍, ଫାଇନାଲି ଆମେ ଏଠି ଟିକେ ଦର୍ଶନ କରି ବାହାରିଲେ, ହେଲା କି? ଚାଲ, ଆଉ ପୁଣି ଆଉ ଗୋଟେ ଜାଗାକୁ ଯିବା, ହେଲା କି?
ସେଠି ଡାଇରେକ୍ଟ ଭିଡ଼ିଓ ଦେଖି।
ଆଚ୍ଛା। ଗାଇସ୍, ଫାଇନାଲି ଏଇଠି ତ ବର୍ଧନପୁର ଦୁର୍ଗା ପୂଜାରେ ଟିକେ ଦର୍ଶନ କରି ବାହାରି ଆସିଲେ। ତ ଚାଲନ୍ତୁ, ଆହୁରି ଗୋଟେ ଆଗରେ ଅଛି, ଯେଉଁଟାକି ଭୀମପୁରରେ ହେଉଛି ଦୁର୍ଗା ପୂଜାଟା। ତ ଚାଲନ୍ତୁ, ସେଇଠି ଟିକେ ଦେଖା, ହେଲା କି? ତ ଚାଲ।
ତୋ ଓଠରେ ବିଜୁଳି ଚମକେ, ତୋ ଆଖିରେ ମଦିରା ଛଲକେ, ସଜନା ସଜନା ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ନା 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 ନା। ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ତୁ ଥିଲେ ମୋ ରାତି ଆଗରେ ଅନ୍ଧାର।
ତ ଗାଇସ୍, ଆମେ ଫେରୁଥିବା ବାଟରେ ଆମର ଗୋଟେ ବାଇକ୍ର ତେଲ ସରିଗଲା, ମାନେ ପୁରା ସୁନସାନ ରାସ୍ତାରେ ହଇରାଣ ହେବ ପୁରା। ତାକୁ କେମିତି ଗୋଟେ ବ୍ୟବସ୍ଥା କରି ନେବାକୁ ପଡ଼ିବ। ଆଉ ଚାଲ। ଗାଇସ୍, ଦେଖନ୍ତୁ, ଭାଇକୁ ଆଣିଥିଲି ଦୁର୍ଗା ପୂଜା ମେଳା ବୁଲିବା ପାଇଁ, ହେଲେ ମୋତେ ଗୋଟେ ଦେଇଛି ଦେଖ 5 ଟଙ୍କା କୁରକୁରି। ଏତେ ଗୁଡ଼ା ମେଳା ବୁଲିଲେ, ତିନିଟା ମେଳା ବୁଲିଲେ, ଗୋଟେ 5 ଟଙ୍କା କୁରକୁରି ଦେଇଛି। ଫେର ଗୋଟେ ମାନେ ସୁନସାନ ରାସ୍ତାରେ ମୋତେ ଫେର ତ ଏତେ ଏତେ
ଭାଇ ଏତିକି ଦେଇଛି କହ, ତୁ ତ କିଛି ଦେଇନୁ।
ଖାଦେ ଆରେ ଇଏ ଭାଇ ଆହୁରି କେମିତି ଛଡ଼େଇ ଖାଉଛି ଦେଖ, ମୋତେ ଦେଇଛି ନା ଆହୁରି ସାରିଦେଲା ଖାଇକି, ହେଲା କି? ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଘର ପାଖରେ, ହେଲା କି? ତ ଭାଇମାନେ ସବୁ ଯେ ଯାହା ଘରକୁ ଯିବେ, ହେଲା କି? ତ ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭାଇମାନଙ୍କୁ ପଚାରିବା କେମିତି ମେଳାର ମାନେ ବୁଲି କେମିତି ଲାଗିଲା କହିବେ। କେମିତି ଲାଗିଲା ଜିତୁନ ଭାଇ?
ମସ୍ତ, ବଢିଆ।
ଆଉ ଜିତୁ ଭାଇ?
ବଢିଆ।
ମିଣ୍ଟୁ ଭାଇ?
କୋଲକାତା ବୁଲି ପାରିଲେନି ଆଉ।
କୋଲକାତା ଯିବା ନେକ୍ସଟ ଡେ କିମ୍ବା ଆରଥରକୁ। ଆଗ ବର୍ଷ ନିହାତି ଟ୍ରାଏ କରିବା କୋଲକାତା ଯିବା ପାଇଁ, ହେଲା କି? ତ ରହୁଛୁ, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।
ହସିନା ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମ।